ଏକ ତୁ ହି ନିରଙ୍କାର। ସମ୍ପୂର୍ଣ୍ଣ ଅବତାର ବାଣୀ, ଶବ୍ଦ ନମ୍ବର 293। मनमुख गुरुमुख देह एक सी, पर न होता इनका मेल। भिन्न भिन्न है मार्ग इनके, एक पानी और एक है तेल। एक तराए एक डुबाए, प्रभु की लीला हरि के खेल। एक पिता के बालक दोनों, एक पास तो एक है फेल। सेवक हरदम रहे आनंदित, गोदी का सुख पाते हैं। कहे अवतार की मनमुख मूरख, यम के डंडे खाते हैं। सेवक हरदम रहे आनंदित, गोदी का सुख पाते हैं। कहे अवतार की मनमुख मूरख, यम के डंडे खाते हैं। एक तू ही निरंकार। मनमुख गुरुमुख देह एक सी, पर न होता इनका मेल। भिन्न भिन्न है मार्ग इनके, एक पानी और एक है तेल।
ସଦ୍ଗୁରୁ ସ୍ୱରୂପ ସାଧୁ ସଜ୍ଜନ ମଣ୍ଡଳୀ, ଆନନ୍ଦର ସହିତ କହିବା ଧନ୍ୟବାଦ। ସତ୍ସଙ୍ଗ ଜି, ସୁନ୍ଦର ଭାବରେ ଆପଣମାନେ ଗୁରୁଙ୍କର ମହିମା ଗାଉଥିଲେ, ଗୁରୁଙ୍କ ପାଖରେ ନିଜର ପ୍ରାର୍ଥନା ମଧ୍ୟ ରଖୁଥିଲେ ଯେ ସତଗୁରୁ କଲ୍ୟାଣ କରନ୍ତୁ, ସେବା ସ୍ମରଣ ସତ୍ସଙ୍ଗ ସହିତ ଯୋଡ଼ିକରି ବାକି ଜୀବନକୁ ମଧ୍ୟ ପୂର୍ଣ୍ଣ କରିଦିଅନ୍ତୁ। ସଜ୍ଜନ ମଣ୍ଡଳୀ, ଇଏ ହେଉଛି ଗୁରୁମୁଖୀ ମହାତ୍ମାନଙ୍କର ପ୍ରାର୍ଥନା, ଗୁରୁମୁଖୀ ମହାତ୍ମାନଙ୍କର ଭାବନା। ଯଦି କାହାକୁ ଭଜନ ପଢ଼ିବାକୁ କୁହାଯାଉଛି, ତାହେଲେ ସେ ମଧ୍ୟ ପ୍ରାର୍ଥନା କରୁଛି, ସତଗୁରୁ ଭାବ ଦିଅନ୍ତୁ, ଇଏ ଯେଉଁ ପଦ ଆପଣ ବୋଲେଇବେ ଆପଣ ସ୍ୱୀକାର କରନ୍ତୁ, ଗୁରୁଙ୍କ କଥା ପସନ୍ଦ ହଉ। ଇଏ ହେଉଛି ମହାତ୍ମାନଙ୍କର ଚିନ୍ତନ। ଗୁରୁଙ୍କ କଥା ପସନ୍ଦ ଆସିଯାଉ, ଗୁରୁ ସନ୍ତୁଷ୍ଟ ହେଇଯାଆନ୍ତୁ, ଗୁରୁ ଖୁସି ହେଇଯାଆନ୍ତୁ ମୋର ଭାବ ଦ୍ୱାରା, ମୋର ପ୍ରାର୍ଥନା ଦ୍ୱାରା, ମୋର ଭଜନ ଦ୍ୱାରା। ଝିଅ ଗୀତ ଗାଉଥିଲା ଯେ ଜାନେ କର୍ମ ସେ ଦୁନିଆ ସାରି। ମୁଁ ଏମିତି କିଛି ତୋର ପ୍ରାର୍ଥନା କରେ, ମୁଁ ତୋ ପାଖରେ ଏମିତି କିଛି ଭାବ ଲଗାଏ, ସଂସାର ମୋତେ ମୋ କର୍ମରୁ ଜାଣୁ ଯେ ହଁ, ଇଏ ଗୁରୁମୁଖୀ, ଇଏ ଗୁରୁଙ୍କ କଥା ସ୍ୱୀକାର କରୁଛି, ଗୁରୁଙ୍କ ପାଦରେ ନିଜର ଧ୍ୟାନ ଲଗେଇଛି, ଗୁରୁଙ୍କର ଆରାଧନା କରୁଛି। ଇଏ କଥା ଲୋକେ କର୍ମରୁ ଜାଣନ୍ତୁ, ଗୁରୁଙ୍କର ଇଏ ପୂଜା କରୁଛି ବା ଇଏ ଭକ୍ତି କରୁଛି, ଇଏ ଭଗବାନଙ୍କୁ ଡାକୁଛି, ଏ ଲୋକେ ମୋତେ କର୍ମରୁ ଜାଣନ୍ତୁ। ଏ କର୍ମ କ'ଣ? କେଉଁ କର୍ମରୁ ଜାଣିବେ? ମୁଁ ତ ସକାଳୁ ଉଠିଲେ ମୋର ନିତ୍ୟ କର୍ମ କରୁଛି, ସେଥିରୁ ଲୋକ ଜାଣିବେ କି ହଁ, ସକାଳୁ ଉଠିଲା, ଝାଡ଼ା ଝପଟ ଗଲା, ଖାଇଲା ପିଇଲା, ବା ଦିନ ହେଲା ତ ମୁଁ ମୋର ଖାଦ୍ୟ ନେଲି, ମୋର ବାକି ସଂସାରୀ କର୍ମ ଯେଉଁଗୁଡ଼ା ତା ଦେହରେ ଲାଗି ରହିଲି। ରାତି ହେଲା ତ ପୁଣି ବାକି କାମ ଛିଣ୍ଡେଇ ଛାଡ଼ି ନେଇ ବିଶ୍ରାମ କଲି, ଶୋଇବାକୁ ଗଲି। ଇଏ ତ ମୋର କର୍ମ, ନିତିଦିନିଆ କର୍ମ ଇଏ। ଲୋକେ ମୋ କର୍ମରୁ ମୋତେ କ'ଣ ଜାଣିବେ? ଲୋକ ବି ତ ସେ କର୍ମ କରୁଛନ୍ତି। ସଜ୍ଜନ ମଣ୍ଡଳୀ, ଇଏ କର୍ମର ଭାବ ରହୁଛି କେତେ ମୋର କର୍ମ ସହିତ ପ୍ରଭୁ ଯୋଡ଼ି ହେଇକରି ଅଛନ୍ତି, ଅର୍ଥାତ୍ ମୋ ଭିତରେ କେତେ ବିନମ୍ରତା ଅଛି। ଯଦି ମୋ ଭିତରେ ନମ୍ରତା ଅଛି, ମୁଁ ସେଇ କାମ କରୁଛି, ସଂସାର ଲୋକେ ବି କରୁଛନ୍ତି, ମୁଁ ମଧ୍ୟ କରୁଛି। ସଂସାର ବି ଦରକାର ପଡ଼ିଲେ ଲୋକ ଗାଳି ମନ୍ଦ ଦେଉଛନ୍ତି, ମୁଁ ମଧ୍ୟ ଦରକାର ପଡ଼ିଲେ ଗାଳି ମନ୍ଦ ଦେଉଛି। କିନ୍ତୁ ସଜ୍ଜନ ମଣ୍ଡଳୀ, ମୋ ଭିତରେ କେତେ ନମ୍ରପଣା ଅଛି, କେତେ ବିନମ୍ରତା ଅଛି, କେତେ ମଧୁରତା ଅଛି, କେତେ ମିଠାସ ଅଛି, ଅନ୍ୟକୁ ନିଜର କରିବାର କେତେ ଭାବ ଅଛି, ଅନ୍ୟ ଭିତରେ ନିଜକୁ ଦେଖିବାର କେତେ ସଂକଳ୍ପ ଅଛି। ମହାତ୍ମା କହୁଛନ୍ତି ଆତ୍ମବତ୍ ସର୍ବଭୂତେଷୁ। ଭାଗବତରେ ମଧ୍ୟ ସେଇ ପ୍ରକାର ଗୋଟେ ପଙ୍କ୍ତି ଦେଖିବାକୁ ମିଳେ, ଆତ୍ମାକୁ ଆତ୍ମା ଯେବେ ସ୍ମରେ ପରମାନନ୍ଦେ ସେ ବିହରେ। ଆତ୍ମାକୁ ଆତ୍ମା ସ୍ମରଣ କରିବ, ତା ଅର୍ଥ କ'ଣ? ମହାତ୍ମା କିଛି ସମୟ ପୂର୍ବରୁ ତାଙ୍କ କଥା ଭିତରେ ରଖୁଥିଲେ ଯେ ଆତ୍ମଜ୍ଞାନ ବହୁତ ଜରୁରୀ।
ବିନା ଆତ୍ମଜ୍ଞାନରେ ମଣିଷର କଲ୍ୟାଣ ହୁଏନି। କିନ୍ତୁ ଆତ୍ମଜ୍ଞାନ କ'ଣ? କ'ଣ ସେ ଆତ୍ମଜ୍ଞାନ? ମୁଁ ଶରୀର ନୁହେଁ, ମୁଁ ବ୍ରହ୍ମ। ମୁଁ ଶରୀର ନୁହେଁ, ମୁଁ ଜୀବାତ୍ମା। ମୁଁ ଶରୀର ନୁହେଁ, ମୁଁ ପରମାତ୍ମାର ଅଂଶ। ଏ ପ୍ରକାର କଥା ତ ସମସ୍ତେ କୁହନ୍ତି, ମୁଁ ମଧ୍ୟ କହୁଛି। ଏ କଥା ତ ବହିରେ ବି ଲେଖାଯାଇଛି। କ'ଣ ଏ କଥା କହିବା ଦ୍ୱାରା, ଏ କଥା ବୁଝେଇବା ଦ୍ୱାରା କାହାକୁ ମଧ୍ୟ ବୁଝେଇ ଦେଉଛି ମୁଁ, ଏଇ ତୁ ମଣିଷ, ତୁ ତ ଶରୀର ନୁହଁ, ତୁ ଜୀବାତ୍ମା, ଏ କଥା କହିବା ଦ୍ୱାରା ମୋର ଆତ୍ମଜ୍ଞାନ ଅଛି ବା ଯାହାକୁ ବୁଝେଇଲି ତାର ଆତ୍ମଜ୍ଞାନ ହେଲା, ଏଭଳି କିଛି କଥା ଧରାଯିବ କି? ତାକୁ ମହାତ୍ମା କହୁଛନ୍ତି, ଆତ୍ମାକୁ ଆତ୍ମା ଯେବେ ସ୍ମରେ ପରମାନନ୍ଦେ ସେ ବିହାରେ। ଆପଣଙ୍କର ଆତ୍ମଜ୍ଞାନ ଅଛି ଅର୍ଥ ଆପଣ ନିଜ ଭିତରେ ଅନ୍ୟକୁ ଦେଖୁଛନ୍ତି, ଅନ୍ୟ ଭିତରେ ନିଜକୁ ଦେଖୁଛନ୍ତି। ନିଜ ଭିତରେ ଅନ୍ୟକୁ ଦେଖୁଛନ୍ତି, ଅନ୍ୟ ଭିତରେ ନିଜକୁ ଦେଖୁଛନ୍ତି। ଏ କଥା ଏଇଟା ବଡ଼ ବିଚିତ୍ର କଥା। ଇଏ କେମିତି ସମ୍ଭବ? ଆପଣ ନିଜ ଭିତରେ ଅନ୍ୟକୁ କେମିତି ଦେଖିବେ ବା ଅନ୍ୟମାନଙ୍କ ଭିତରେ ନିଜକୁ କେମିତି ଦେଖିବେ? ସେଇ ତ ଆତ୍ମଜ୍ଞାନର ରହସ୍ୟ। ତେଣୁ ସେ ରହସ୍ୟ ବୁଝିବା ପାଇଁ, ରହସ୍ୟକୁ ଭେଦ କରିବା ପାଇଁ ସତଗୁରୁ ଗୋଟେ ବଚନ ଦେଇଦେଲେ, କହିଦେଲେ ଗୋଟେ କଥା ଯେ ବ୍ରହ୍ମଜ୍ଞାନ ସେହି ଆତ୍ମଜ୍ଞାନ ସମ୍ଭବ ଥାଏ। କେହି ଯଦି ବ୍ରହ୍ମଜ୍ଞାନକୁ ବୁଝିନିଏ, କିଏ ବ୍ରହ୍ମକୁ ଜାଣିନିଏ, ପରମାତ୍ମାକୁ ଜାଣିନିଏ, ତାର ଆତ୍ମଜ୍ଞାନ ସହଜ ହେଇଯାଏ ତାକୁ ବୁଝିବା ପାଇଁ, ଜାଣିବା ପାଇଁ। ନହେଲେ ଆତ୍ମଜ୍ଞାନ ଆତ୍ମଜ୍ଞାନ କହି କହିକା ସେ ଜଙ୍ଗଲରେ ସିନା ବୁଲେ, ଅହଙ୍କାର ବଶ ହେଇଯାଏ, ଅହଙ୍କାର ଶିକାର ହେଇଯାଏ। ଅନେକ ଲୋକ ସମୟ ସମୟରେ, ଦାସ କୋଉଠି ବସିଥିଲା ଦାସର ମନେ ଆସୁନି, ନୟାଗଡ଼ରେ ଥିଲା। ଅନେକ ମହାତ୍ମା ଜ୍ଞାନ ନେବା ପାଇଁ ବସିଲେ, ଜଣେ ବୟସ୍କ ବ୍ୟକ୍ତି ମଧ୍ୟ ବସିଲେ। ବଡ଼ ଆଗ୍ରହର ସହିତ ସବୁ ତତ୍ତ୍ୱ ଶୁଣିଲେ, ସବୁ କଥା ଶୁଣିଲେ, ଜ୍ଞାନ ବିଚାର ମଧ୍ୟ ହେଲା। କିନ୍ତୁ ମହାତ୍ମା ବାରମ୍ବାର ତା ଭିତରେ ଗୋଟେ ପଙ୍କ୍ତି କହିବାକୁ ଚେଷ୍ଟା କରୁଥାନ୍ତି, ଦାସ ଟିକେ ଅଟକଉଥାଏ ଯେ ପରେ କଥା ହେବା, ଯେ ନିଜ ଭିତରେ କୋଉଠି ରହିଲା ଏଇ ପରମାତ୍ମା, ନିଜ ଭିତରେ କୋଉଠି ରହିଲା? ସଜ୍ଜନ ମଣ୍ଡଳୀ, ଦାସ ଅନ୍ତରେ ଏଇ କଥା କହିଲା, ଆପଣ ଏ ପରମାତ୍ମାକୁ ଯାହାକୁ ଆପଣ ଆଜି ବୁଝିଲେ, ମହାତ୍ମା ଜ୍ଞାନ ନେଇ ସାରିଥିଲେ ତେଳୁ, ଆପଣ ଏ ପରମାତ୍ମାକୁ ଯାହାକୁ ଆଜି ବୁଝିଲେ, ୟାକୁ ବାରମ୍ବାର ଲୟ କରନ୍ତୁ, ୟା ସହିତ ନିଜକୁ ଯୋଡ଼ନ୍ତୁ। ନିଜକୁ ଯୋଡ଼ନ୍ତୁ କହିଲେ ଆକୁ ଆମେ ଜାଣିଲେ ଇଏ ପରମାତ୍ମା, ୟା ସହିତ ନିଜକୁ ଯୋଡ଼ିବା କେମିତି, କେମିତି ଯୋଡ଼ିବା? ସତ୍ସଙ୍ଗତ ମହାତ୍ମା କହୁଥିଲେ, ଗଲାଥର କେହି ଗାଦିରେ ଏଠି ମହାତ୍ମା ଥିଲେ ଯାହାଙ୍କର ବିଚାର ଥିଲା ନିଜକୁ ଜିରୋ କରିବା, ଶୂନ କରିବା। ଆପଣ ଜିରୋ ହେଇକିରି ଅଛନ୍ତି, ଯଦି ଜ୍ଞାନ ସହିତ ଧ୍ୟାନ ରହିଛି, ଆପଣ ଯଦି ଜ୍ଞାନ ଉପରେ ଅଛନ୍ତି, ଜ୍ଞାନ ସହିତ ଲୟ ରହିଛି, ଆପଣ ଜିରୋ ହେଇକିରି ଅଛନ୍ତି। ଯଦି କେତେବେଳେ କେତେବେଳେ ମନ ଛାଡ଼ି ଯାଉଛି, ତ ଆପଣ ନିଜକୁ ଭାବୁଛନ୍ତି ମୁଁ କିଛି ଅଛି। ତ ନିଜକୁ ଜିରୋ କରିବାର ଅର୍ଥ ହେଉଛି ଜ୍ଞାନ ସହିତ ନିଜକୁ ଯୋଡ଼ିବା। ତୁ ପରମାତ୍ମାକୁ ଲୟ କର। ମହାତ୍ମା ବଡ଼ ସୁନ୍ଦର ଢଙ୍ଗରେ ଭଜନ ଗାଉଥିଲେ, ଦୀନକୃଷ୍ଣଙ୍କର ଭଜନ। ସଜ୍ଜନ ମଣ୍ଡଳୀ, ଗୋଟିଏ ଭାବ ଥିଲା ଯେ ଗୁରୁଙ୍କୁ ଆଶ୍ରୟ ନେଇ, ଗୁରୁଙ୍କର କୃପା ନେଇ ତୋରି ଏ ସୁନ୍ଦର ମୂର୍ତ୍ତିକୁ, ତୋରି ଏ ସୁନ୍ଦର ରୂପକୁ ମୁଁ ସବୁବେଳେ ଦେଖେ। ଗୁରୁଙ୍କର କୃପା ନେଇ, ଗୁରୁଙ୍କର ଆଶିଷ ନେଇ, ଗୁରୁଙ୍କର ଆଶୀର୍ବାଦ ନେଇ ତୋରି ଏ ସୁନ୍ଦର ରୂପକୁ, ତୋରି ଏ ସୁନ୍ଦର ରୂପ କୋଉ ଭଳିଆ, ତାକୁ କୋଉ ପ୍ରକାର ଆପଣ ବୁଝନ୍ତୁ, ଗୁରୁଙ୍କ ରୂପରେ ବୁଝନ୍ତୁ ବା ଇଏ ପରମାତ୍ମାଙ୍କ ରୂପରେ ବୁଝନ୍ତୁ। ଇଏ ପରମାତ୍ମା କଣ ଏକା ଅଛନ୍ତି କି? ପରମାତ୍ମା ମାୟାର ପଲଙ୍କରେ ଶୋଇଛନ୍ତି ନା। ଏ ମାୟାର ପଲଙ୍କରେ ପରମାତ୍ମା ଶୋଭାୟମାନ ଅଛନ୍ତି, ବଡ଼ ସୁନ୍ଦର। କିନ୍ତୁ ଗୁରୁଙ୍କର ଶବ୍ଦ ଯଦି କାନରେ ନ ପଶିବ, ଇଏ ବୁଝି ହେବନି, ଧ୍ୟାନ ତ ଆଉ କୁଆଡ଼େ ଚାଲିଯିବ, ଧ୍ୟାନ ଛୋଟ ହେଇଯିବ। ଧ୍ୟାନ ଆଉ କୁଆଡ଼େ ଚାଲିଯିବ ଅର୍ଥ ହେଉଛି ଧ୍ୟାନ ସଂକୀର୍ଣ୍ଣ ହେଇଯିବ, ଛୋଟ ହେଇଯିବ, ବିଶାଳତାରେ ରହିବନି। ଯୋଉଠି ବିଶାଳତା ନଥିବ ସେଠି ବନ୍ଧନ କଟିବନି, ବନ୍ଧନ କଟିବନି। ଯଦି ବନ୍ଧନ ନ କଟିଲା, ଆପଣଙ୍କର ମନ ଆପଣଙ୍କ ଉପରେ ହାବି ହେଇଯିବ, ଆପଣଙ୍କ ମନ ଆପଣଙ୍କ ଉପରେ କର୍ତ୍ତୃତ୍ୱ ରଖିବ, ବଶ କରିବ ନା। ଆପଣ ମନ ବାଟରେ ଦେଇ ଚାଲିବେ, ମନ ଯେମିତି କହିବ ଆପଣ ସେମିତି ଚାଲିବେ। ମୁଁ ଏମିତି ଗାଇବି, ମୁଁ ଏମିତି ବଜେଇବି, ଏମିତି କଥା କହିବି। ସଜ୍ଜନ ମଣ୍ଡଳୀ, ସତଗୁରୁ ବାବା ଅବତାର ସିଂହ ବଡ଼ ସୁନ୍ଦର ଢଙ୍ଗରେ ଏଇଠି ବୁଝାଉଛନ୍ତି ଯେ ମନମୁଖ ଆଉ ଗୁରୁମୁଖ।
ଦେଖିବାକୁ ତ ଏକା ଭଳିଆ, ଏକା ପ୍ରକାର ଦେହ, ଏକା ପ୍ରକାର କଥା, ଏକା ପ୍ରକାର ଚଳଣି। ସେ ବି ଡ୍ରେସ୍ ପିନ୍ଧୁଛନ୍ତି, ଇଏ ବି ଡ୍ରେସ୍ ପିନ୍ଧୁଛି, ସେ ବି ଖାଉଛନ୍ତି, ଇଏ ବି ଖାଉଛି, ସେ ବି ଠାକୁରଙ୍କ କଥା କହୁଛି, ଇଏ ବି ଠାକୁରଙ୍କ କଥା କହୁଛି। ଦେଖିବାକୁ ବିଲକୁଲ ସମାନ, କିନ୍ତୁ ଦି ଜଣଙ୍କର ଚାଲି ଭିନ୍ନ ଭିନ୍ନ, ଦି ଜଣଙ୍କର ଚଳଣି ଭିନ୍ନ ଭିନ୍ନ, ଦି ଜଣଙ୍କର ଭାବନା ଭିନ୍ନ ଭିନ୍ନ। ଜଣେ ବହୁତ ନମ୍ର, ଆଉ ଜଣେ ଭିତରେ ଭିତରେ ଉପରେ କ'ଣ ଦେଖାଯାଉଥାଏ, ଭିତରେ ବହୁତ ଅହଙ୍କାରୀ। ଇଏ ମନମୁଖ ଗୁରୁମୁଖର କଥା। ଜଣେ ବିଲକୁଲ ଭିତରୁ ନମ୍ର, ବିଲକୁଲ ବିନୟୀ, କିନ୍ତୁ ଆଉ ଜଣେ ଭିତରୁ ଭିତରୁ ବହୁତ ଅହଙ୍କାରୀ ଯେ ମୋଠୁ ଅଧିକା କିଏ ଜାଣିଛି। ସଜ୍ଜନ ମଣ୍ଡଳୀ, କହୁଛନ୍ତି ଜଣେ ପାଣି ତ ଜଣେ ତେଲ, ଜଣେ ପାଣି ତ ଜଣେ ତେଲ। ସାଧୁସଙ୍ଗତ, ପାଣି ତେଲର ଉଦାହରଣ ସତୁରି ଏଇଥିପାଇଁ ନେଉଛନ୍ତି ଯେ ପାଣି ସହିତ ତେଲ କେବେ ମିଶେ ନା। ଜଣେ ମିଶିବାକୁ ଚେଷ୍ଟା କରେ, ଜଣେ ଧରିବାକୁ ଚେଷ୍ଟା କରେ, ମିଶେଇବା ପାଇଁ, ନିଜ ସହିତ ଯୋଡ଼ିଦେବା ପାଇଁ ଚେଷ୍ଟା କରେ, କିନ୍ତୁ ତେଲ ପାଣି ସାଙ୍ଗରେ ମିଶେ ନା। ସଜ୍ଜନ ମଣ୍ଡଳୀ, ଗୁରୁମୁଖୀ ଗୁରୁଙ୍କ ଆଡ଼କୁ ମୁଖ କରିବା, ଗୁରୁଙ୍କ ଆଡ଼କୁ, ଗୁରୁଙ୍କ ପ୍ରତି ମୁଖ କରିବାର ଅର୍ଥ ହେଉଛି ଗୁରୁଙ୍କ ଭାବରେ ନିଜେ ରହିବା। ଗୁରୁ କହୁଛନ୍ତି ପବିତ୍ର ଜ୍ଞାନ ଏ ସବୁଠୁ ମୂଲ୍ୟବାନ, ତୁ ବିଲକୁଲ ୟାର ଯତ୍ନ ନେ, ୟାର ଧ୍ୟାନ ଦେ, ୟା ପ୍ରତି ଧ୍ୟାନ ଦେ। ତୁ ଉଠିବା, ବସିବା, ଶୋଇବା ସବୁ ସମୟରେ ପ୍ରଭୁଙ୍କ ସହିତ ଯୋଡ଼ି ହେଇକିରି ରହ, ୟାର ସ୍ମରଣରେ ରହ। ମହାତ୍ମା ଗୀତ ଗାଉଥିଲେ ଭୀମ ଭୋଇଙ୍କର, ତୁ ନିରତେ ଭଜନ କର, ଉଦ୍ଧାର ହେଇଯିବୁ ତ ସଂସାର। ନିରତେ ଭଜନ କରିବା ଅର୍ଥ କ'ଣ? ତାହେଲେ ଅଖଣ୍ଡ ଭଜନ, ତୁ ପ୍ରତି ମୁହୂର୍ତ୍ତରେ ଶ୍ୱାସ ଶ୍ୱାସ ପ୍ରତି ଶ୍ୱାସରେ ତୋର ନାମ ସହିତ ସମ୍ପର୍କ ରହୁ। ମୁଁ ତାକୁ ଆଗକୁ ଲେଖୁଛନ୍ତି, ନାମ ବହୁ ଅଛି, ଅଣ ଅକ୍ଷରୁ। ସତଗୁରୁଙ୍କର ଜ୍ଞାନ, ଇଏ ପବିତ୍ର ଜ୍ଞାନକୁ ଧ୍ୟାନ ଦେଲା ବେଳେ ଆପଣଙ୍କର ସ୍ମରଣ ହଉଛି। ଆପଣ ଯେତେବେଳେ ଲୟ ରଖୁଛନ୍ତି ନା, ଆପଣଙ୍କ ସ୍ମରଣ ହଉଛି, ଅର୍ଥାତ୍ ନାମ ବହୁ ଅଛି, ନାମ କହିବାକୁ ପଡୁନି, ଇଏ ଅଣ ଅକ୍ଷର। ତେଣୁ ସତଗୁରୁ ସମ୍ପୂର୍ଣ୍ଣ ଜ୍ଞାନ ଦେଇଛନ୍ତି, କୋଉଠି କିଛି କମ ରଖିନାହାନ୍ତି, ଆପଣଙ୍କୁ ଆଉ ଅଧିକା ଭାବିବାକୁ ପଡିବ। ଆପଣ ଯଦି ନିଜକୁ ଜଟିଳ ମାର୍ଗରେ ନେବାକୁ ଚାହୁଁଛନ୍ତି, କୋଉଠି ଦେହ ଭିତରେ ରହିଲା ଖୋଜିବାକୁ ଚାହୁଁଛନ୍ତି, ତାହେଲେ ବୋଧେ ଆଉ କିଛି ଜନ୍ମ ବାକି ଅଛି, ଆପଣଙ୍କୁ ମିଳିବ, କିନ୍ତୁ କିଛି ଜନ୍ମ ଆହୁରି ବାକି ଲାଗିଯାଇପାରେ। ତେଣୁ ସରଳ ବଡ଼ ସହଜ ଢଙ୍ଗରେ ଗୁରୁଙ୍କର କଥା ପ୍ରତି ଧ୍ୟାନ ଦେ, ଗୁରୁଙ୍କର ଶବ୍ଦ, ଗୁରୁଙ୍କର ରହସ୍ୟକୁ ବୁଝି ନେ ଯେ ଇଏ ହେଉଛି ନିରାକାର ପ୍ରଭୁ। मिट जाएंगे ये नौ वस्तु, बाकी जो है अपरंपार, कहे अवतार यही है सब कुछ। ଅଖଣ୍ଡ ଜ୍ଞାନ ଭୂମି ଏହି, ଏଥୁ ହୁଡ଼ିଲେ ପଥ ନାହିଁ। ଏକୁ ଛାଡ଼ିଦେବୁ, ଆଉ ଦ୍ୱିତୀୟ ରାସ୍ତା ନାହିଁ। ତେଣୁ ସହଜରେ ତୁ କହ ତୁ ହିଁ ନିରଙ୍କାର, ୟାକୁ ଜାଣିକିରି ୟାକୁ ଧ୍ୟାନ ଲଗେଇ କହ ତୁ ହିଁ ନିରଙ୍କାର। ହଁ ଜି।
एक तराए एक डुबाए।
ଏକ ତରାଏ, ଏକ ତରାଏ କଲେ ଜଣେ ଉଦ୍ଧାର କରିଦିଏ। ଆପଣ ଜଣଙ୍କ ସହିତ ମିଶିବେ, ସେ ଆପଣଙ୍କୁ ପାରି କରିଦବ। ଆପଣ ଜଣଙ୍କ ସହିତ ମିଶିବେ, ସେ ଆପଣଙ୍କୁ ବୁଡ଼େଇ ଦବ। ଇଏ ଗୁରୁମୁଖ ଆଉ ମନମୁଖ। ଆପଣ ମନମୁଖୀଙ୍କ ସହିତ ଯଦି ସମ୍ପର୍କ ରହିଲେ, ଅର୍ଥାତ୍ ତାଙ୍କର ପ୍ରଭାବରେ ଆସିଲେ, ସିଏ ଯାହା କହିଲେ ଆପଣଙ୍କୁ ତାହା ଭଲ ଲାଗିଲା, ଓ ଇଏ ବହୁତ ସୁନ୍ଦର କହୁଛନ୍ତି, ଇଏ ବହୁତ ଭଲ ଲାଗୁଛନ୍ତି। ମନମୁଖ ଅର୍ଥ ହେଉଛି ଯିଏ ମନର ମତି, ମନର କଥା ଅନୁସାରେ ଚାଲୁଛି, ଯିଏ ମନକୁ ଗୁରୁତ୍ୱ ଦେଉଛି ଯେ ମୋ ମନ ଯାହା କହୁଛି ମୁଁ ସେଇଟା କରିବି, ମୋ ମନ ଯାହା କହୁଛି ମୁଁ ସେଇଟା କରିବି। ମନ ସହିତ ଗୁରୁ ଯୋଡ଼ି ହେଇଛନ୍ତି ସେଇଟା ଗୁରୁତ୍ୱପୂର୍ଣ୍ଣ ନୁହେଁ, କିନ୍ତୁ ମୋ ମନ ଯାହା କହୁଛି ମୁଁ ତାହା କରିବି। ତେଣୁ ମନ କ'ଣ କହେ? ମନ କହେ ମୁଁ ଯାହା ଜାଣିଛି ସବୁ ଠିକ ଜାଣିଛି। ମନ କହେ ମୁଁ ଯାହା ଜାଣିଛି ଠିକ ଜାଣିଛି, ମୁଁ ଯାହା କରୁଛି ଠିକ କରୁଛି, ମୁଁ ଯାହା କହୁଛି ଠିକ କହୁଛି। ଇଏ ମନର କଥା ହେଇପାରେ। ଯଦି ଆପଣଙ୍କ ମନ ସହିତ ଗୁରୁ ଯୋଡ଼ି ହେଇକିରି ଅଛନ୍ତି, ଆପଣ ଯାହା କରୁଛନ୍ତି ଠିକ କରୁଛନ୍ତି, ଆପଣ ଯାହା କହୁଛନ୍ତି ଠିକ କହୁଛନ୍ତି, ଏ ବି ହେଇପାରେ। ଯଦି ଗୁରୁ ଯୋଡ଼ି ହେଇନାହାନ୍ତି ତାହେଲେ ଆପଣ ମନମୁଖୀ ହେଇଗଲେ। ଯଦି ଗୁରୁ ଯୋଡ଼ି ହେଇଛନ୍ତି ତାହେଲେ ଆପଣଙ୍କ ମନ ଯାହା କହୁଛି ଠିକ ଅଛି, ଆପଣ ଗୁରୁମୁଖୀ ଅଛନ୍ତି, ଆପଣଙ୍କର ମୁହଁ ଗୁରୁଙ୍କ ଆଡ଼କୁ ଅଛି, ଆପଣ ଗୁରୁଙ୍କ ଭାବ ସହିତ ଯୋଡ଼ି ହେଇକିରି ଅଛନ୍ତି।
ଏ ପ୍ରକାର ଢଙ୍ଗରେ ଯଦି ଆପଣ ଗୁରୁମୁଖ ସହିତ ଯୋଡୁଛନ୍ତି, ଏକ ତରାଏ ଆପଣଙ୍କୁ ଉଦ୍ଧାର କରିଦେବେ। କହୁଛନ୍ତି ଆପେ ମୁକତ ମୁକତ କରେ ସଂସାର, ଯିଏ ବି ସମ୍ପର୍କରେ ଆସିବ ସେ ମୁକ୍ତ ହେଇଯିବ। କିନ୍ତୁ ଯଦି ଆର ଜଣକ ଯିଏ ମନମୁଖ, ତାର କଥା ଯଦି ଭଲ ଲାଗିଲା, ଧୀରେ ଧୀରେ ଆପଣ ତା ସହିତ ଯୋଡ଼ି ହେଇକି ରହିଲେ, ହଁ ଇଏ ଠିକ କହୁଛନ୍ତି, ଆପଣ ମଧ୍ୟ ଯାହା ପାରି ହେବାର ଆଶା ଥିଲା ସିଏ ମଧ୍ୟ ଚାଲିଯିବ, ଆପଣ ବୁଡ଼ିବେ ହିଁ ବୁଡ଼ିବେ। ମହାତ୍ମା ଏ ପ୍ରକାର ଭାବନା ଦଉଛନ୍ତି। ଆଜି ଏକ ତରାଏ
एक तराए एक डुबाए, प्रभु की लीला हरि के खेल, एक पिता के बालक दोनों, एक पास तो एक है फेल।
ମହାତ୍ମା କୁହନ୍ତି ଚୋର ଚୋରି କରୁଛି, ଚୋର ଭିତରେ କଣ ଠାକୁର ନାହାନ୍ତି? ଜଣେ ଭୁଲ କାମ କରୁଛି, ସେଠି କଣ ଭଗବାନ ତା ଭିତରେ ନାହାନ୍ତି? ତାକୁ ଠିକରେ ଦେଖାଉନାହାନ୍ତି? ତାର ଉତ୍ତର ସତଗୁରୁ ଦଉଛନ୍ତି, ଦି ଜଣ ଯାକ ପରମାତ୍ମାର ସନ୍ତାନ। ଯାହା ଭିତରେ ଭୁଲ ବିଚାର ଆସୁଛି ସେ ବି ପରମାତ୍ମାର ସନ୍ତାନ, ଯାହା ଭିତରେ ଶୁଦ୍ଧ ବିଚାର ଆସୁଛି ସେ ବି ପରମାତ୍ମାଙ୍କର ସନ୍ତାନ। କିନ୍ତୁ ଆଗକୁ ଗତି କଣ? ଆପଣ ଗତି ଦେଖନ୍ତୁ, ଆଉ କଣ ପରମାତ୍ମା କୋଉ ପ୍ରକାର ଇଏ ଲୀଳା ରଖିଛନ୍ତି। ଇଏ ହରିଙ୍କର ଲୀଳା। ଜଣେ ପାସ୍ ହବ, ଜଣେ ଫେଲ୍ ହବ, ଜଣେ ଉଦ୍ଧାର ପାଇବ, ଜଣେ ସଂସାରରେ ବାନ୍ଧି ହେବ, ଜଣେ ଘାଣ୍ଟି ହବ, ଜଣେ ଦୁଃଖୀ ହବ, ଜଣେ କଷ୍ଟ ପାଇବ, ଆଉ ଜଣେ ବଡ଼ ଖୁସିରେ ବଡ଼ ସଂସାରକୁ ବଡ଼ ସହଜରେ ସେ ପାରି ହେଇ ଚାଲିଯିବ, ପ୍ରଭୁଙ୍କୁ ଧନ୍ୟବାଦ ଦେବ। ଇଏ ହେଉଛି ବିଚିତ୍ରତା ପ୍ରଭୁଙ୍କର। ତେଣୁ ନିଜକୁ ସାବଧାନ କରିବା ହେଉଛି ମହାତ୍ମାଙ୍କର କାମ। ମହାତ୍ମା ନିଜକୁ ସାବଧାନ କରନ୍ତି ଯେ ତୁ ସତର୍କ ରହ ଆଉ ଗୁରୁମୁଖୀଙ୍କ ରାସ୍ତାରେ ଚାଲ, ଗୁରୁମୁଖୀଙ୍କ ସହିତ ସମ୍ପର୍କ ଯୋଡ଼, ଗୁରୁମୁଖ ଭାବନାର ଗୁରୁଙ୍କ ସହିତ ପ୍ରୀତି ଲଗା। ହଁ ଜି।
सेवक हरदम रहे आनंदित, गोदी का सुख पाते हैं।
गोदी का सुख पाते हैं। ସଜ୍ଜନ ମଣ୍ଡଳୀ, ମା କୋଳର ସୁଖ ସବୁଠୁ ଆନନ୍ଦଦାୟକ। ପିଲା କୋଉଠି ବି ଥାଉ, କେମିତି ବି ଥାଉ, ଯଦି ମା ତାକୁ କୋଳେଇ ନେଉଛି, ମା କାଖରେ ସେ ବସି ପଡୁଛି, ତାଠୁ ସେ ସମୟର ଖୁସିର ଅନୁଭବ ସେ ପିଲା ହିଁ କରେ। ମା ତ କେତେ ଖୁସି ହେଲା କଥା, କିନ୍ତୁ ପିଲା ସବୁଠୁ ଖୁସି ହେଇଯାଏ ଯେତେବେଳେ ସେ ମା କୋଳରେ ବସି ପଡେ। କହୁଛନ୍ତି ଯଦି ଗୁରୁମୁଖର ଭାବନା କାହା ପାଖରେ ରହିଲା, ସିଏ ଗୋଦି ମେଁ बैठता है। ସତଗୁରୁଙ୍କର କୋଳ, ଗୋଦ। ତେଣୁ ଯାହା ଉପରେ ଗୁରୁ ସନ୍ତୁଷ୍ଟ, ଗୁରୁ ରିଝେ ତ ହରି ରିଝ ଯାଏ। ଯଦି ଗୁରୁ ସନ୍ତୁଷ୍ଟ ହୁଅନ୍ତି, ହରି ମଧ୍ୟ ସନ୍ତୁଷ୍ଟ ହେଇଯାଆନ୍ତି। ତେଣୁ ପାର ଉଦ୍ଧାର ହେଇଯାଏ, ଉଦ୍ଧାର ହେଇଯାଏ। ତେଣୁ ଯିଏ ମଧ୍ୟ ଗୁରୁଙ୍କ ପ୍ରତି ସମର୍ପିତ ରହେ ସେବା ଭାବନାରେ, ସେବା ଭାବନାରେ, ସେବା ଭାବନା କହିଲେ ପୁଣି ଥରେ ସେଇ ଗୋଟାଏ ଶବ୍ଦ ନମ୍ରତା, ଯାହାର ମୁଣ୍ଡ ସବୁବେଳେ ନଇଁକିରି ରହେ, ହଁ ଜି କହେ, ସତବଚନ କହେ, ହାତ ଯୋଡ଼େ, ସମସ୍ତଙ୍କୁ ପ୍ରେମ କରେ, ଇଏ ସେବକର ଭାବନା। ତେଣୁ ସେ ସବୁବେଳେ ଆନନ୍ଦରେ ରହେ, ସବୁବେଳେ ଖୁସିରେ ରହେ, ତା ପାଇଁ ଦୁଃଖ କ'ଣ? ଯାହା ବି ଘଟେ, ଦାସ ଯେମିତି ଆଗରୁ ବି କହୁଥିଲା, ଯୋ କିଆ ସୋ ହରି କିଆ। ତାକୁ ସେଇ ପ୍ରକାର ପ୍ରଭୁଙ୍କର ଭାର୍ଯ୍ୟ, ପ୍ରଭୁଙ୍କର ଭାବ ନେଇ ପ୍ରଭୁଙ୍କର ଲୀଳା ଭାବରେ ଗ୍ରହଣ କରେ ଏବଂ ସହଜରେ ପ୍ରଭୁଙ୍କୁ ଧନ୍ୟବାଦ ଦିଏ, ପ୍ରଭୁ ତୋତେ ବହୁତ ବହୁତ ଧନ୍ୟବାଦ। ଯେମିତି ମହାତ୍ମା ଗୁରୁ ବି ସେ କାହାଣୀ ଶୁଣୁଥିଲେ, ଋଷିଙ୍କ ପାଖରେ କିଏ ଗାଈ ବାନ୍ଧିଲା, ଋଷି କହିଲେ ବହୁତ ଭଲ ହେଲା। କିଏ ଗାଈ ନେଇଗଲା, ଋଷି କହିଲେ ଆହୁରି ଭଲ ହେଲା। ତେଣୁ ସବୁ ପ୍ରକାରର କଥାରେ ସେ ସନ୍ତୁଷ୍ଟ ରହେ ଯେ ପ୍ରଭୁ ଯୋଉ ଯାହା କରନ୍ତି ମଙ୍ଗଳ ପାଇଁ କରନ୍ତି। ହଁ ଜି।
कहे अवतार की मनमुख मूरख, जमका डंडे खाते हैं।
ତେଣୁ ସାଧୁସଙ୍ଗ ଯିଏ ଗୁରୁଙ୍କ ପାଖରେ ଲାଗି ରହେ, ଗୁରୁଙ୍କ ଧ୍ୟାନରେ ରହେ, ଗୁରୁଙ୍କ ଭାବରେ ଚାଲେ, ତାର ଜୀବନ ତ ଖୁସିରେ ଖୁସିରେ ଭରିଯାଏ। ବାକି ଯିଏ ଗୁରୁଙ୍କ ଆଡ଼ୁ ଟିକେ ମୁହଁ ବଦଲେଇ ନିଏ, ଅନ୍ୟ ଭାବରେ ନେଇଯାଏ, ଦଣ୍ଡ ତ ନିଶ୍ଚିତ ରୂପେ ତା ପାଇଁ ତ ଦଣ୍ଡ ଥାଏ ସଂସାରରେ, ସଂସାରରେ ଦଣ୍ଡ ଥାଏ, ଏଠି ମଧ୍ୟ ମିଳେ, ଆଗକୁ ମଧ୍ୟ ରାସ୍ତା ବନ୍ଦ ହେଇଯାଏ। ସଂସାରରେ ତ ଦଣ୍ଡ ବହୁତ ମିଳେ। କାହିଁକି ସମସ୍ତଙ୍କ ଛୋଟ ଛୋଟ କଥାରେ ଆପଣ ଦେଖନ୍ତୁ, କେହି ଜଣେ ଖୁବ୍ ରାଗୁଛି, ଜଣେ ଖୁବ୍ ରାଗୁଛି, ତାକୁ ଦଣ୍ଡଟା ବେଶୀ ସମୟ ନାହିଁ, ସେଇ ସମୟରେ ତାକୁ ଦଣ୍ଡ ମିଳୁଛି। ଯିଏ ରାଗୁଛି ସେଇ ସମୟରେ ତାକୁ ଦଣ୍ଡ ମିଳୁଛି। କୋଉ ପ୍ରକାର ଦଣ୍ଡ? ତା ମାନସିକ ଅସ୍ଥିରତାକୁ ଦେଖନ୍ତୁ, ତା ଶାରୀରିକ ପୀଡ଼ାକୁ ଦେଖନ୍ତୁ, ଶାରୀରିକ ଯେଉଁ ଏକ୍ସାଇଟମେଣ୍ଟ, ଯେଉଁଟା ଶରୀର ପାଇଁ କ୍ଷତି। ଜଣେ ବହୁତ ଲୋଭଗ୍ରସ୍ତ ହେଉଛି, ବହୁତ ଲୋଭଗ୍ରସ୍ତ ହେଉଛି, ତାକୁ ମଧ୍ୟ ଦଣ୍ଡ ସେଇ ସମୟରେ ମିଳୁଛି। ଅନ୍ୟର ଦ୍ରବ୍ୟକୁ, ପରଦ୍ରବ୍ୟ କହୁଛନ୍ତି ଲୋଷ୍ଟ୍ରବତ, ଅନ୍ୟର ଜିନିଷକୁ ପଥର ମାଟି ଭଳି ଧରିବା ଉଚିତ, ତା ପ୍ରତି ଲୋଭ ହେବା ଉଚିତ ନୁହଁ, ଲୋଭ କରିବା ଉଚିତ ନୁହେଁ। କେହି କାହାର ହକକୁ ଶୋଷଣ କରିବାକୁ ଚାହୁଁଛି, ଜବରଦଖଲ କରିବାକୁ ଚାହୁଁଛି, କବ୍ଜା କରିବାକୁ ଚାହୁଁଛି, ଆଉ କାହା ଜିନିଷ ଯାହା ଅନ୍ୟ ପାଇଁ ଉଦ୍ଦିଷ୍ଟ ତାକୁ ନିଜ ଆଡ଼କୁ ନେବାକୁ ଚାହୁଁଛି। ତେଣୁ ତାର ପରିଣାମ କ'ଣ ହେଉଛି? ଯେଉଁ ସମୟରେ ତାକୁ ଲୋଭ ଆକର୍ଷଣ କରୁଛି, ସେଇ ସମୟରେ ସେ ଦଣ୍ଡିତ ହେଉଛି। ଦଣ୍ଡ ଡେରି ନୁହେଁ। ଇଏ ସଂସାରରେ ଦଣ୍ଡ ଯିଏ ଭୁଲ କରେ ତାକୁ ଦଣ୍ଡ ବେଶୀ ସମୟ ଡେରିରେ ମିଳିବ ନାହିଁ, ଦଣ୍ଡ ସେଇ ସମୟରେ ମିଳେ। ଏଇଟା ଦେଖାଯାଏ କାହାକୁ, କାହାକୁ ଦେଖାଯାଏନି, କିନ୍ତୁ ଯିଏ କରିବା ଲୋକ ସିଏ ତ ଅନୁଭବ କରେ। ତାର ମାନସିକତା କେତେ କୁତ୍ସିତ ହେଇଯାଏ, କେତେ କଦର୍ଯ୍ୟ ହେଇଯାଏ। ହଁ, ସିଏ ତାକୁ ଗୁରୁତ୍ୱ ଦିଏ କି ନାହିଁ ସିଏ ପଛ କଥା, କିନ୍ତୁ ଦଣ୍ଡ ତ ମିଳେ। ସଜ୍ଜନ ମଣ୍ଡଳୀ, ଆସନ୍ତୁ ଆସନ୍ତୁ, ଏ ବହୁତ ବଡ଼ ସୌଭାଗ୍ୟ ଆମର, ଆମକୁ ଏ ପ୍ରକାର ସତଗୁରୁ ମିଳିଛନ୍ତି ଯିଏ ଆମକୁ ସିଧାସଳଖ ପରମାତ୍ମା ସହିତ ସାକ୍ଷାତକାର କରାଉଛନ୍ତି, ପରମାତ୍ମାଙ୍କର ସାକ୍ଷାତକାର କରାଉଛନ୍ତି। ଇଏ ପରମାତ୍ମାକୁ ଦେଖ, ଇଏ ପରମାତ୍ମାକୁ ଅଙ୍ଗ ସଙ୍ଗ ଅନୁଭବ କର ଏବଂ ୟା ସହିତ ତୋର ସମ୍ପର୍କ ଯୋଡ଼, ୟା ସହିତ ତାକୁ ଶ୍ୱାସ ଶ୍ୱାସରେ ସ୍ମରଣ କର, ସ୍ମରଣ କର। ଦାସ କହୁଥିଲା ନିରତ ଭଜ, ସେଇ ଯେଉଁ ଶବ୍ଦଟା ଥିଲା ନିରତ ଭଜ, ଅର୍ଥ କଣ? ଅଖଣ୍ଡ ଧ୍ୟାନରେ ରୁହ। ଭଜନ କରିବା ଅର୍ଥ ଶବ୍ଦ ଘୋଷିବା ନୁହଁ। ତୁହି ନିରଙ୍କାର କହିଲେ ଭଜନ ହୁଏନି, ତୁହି ନିରଙ୍କାର କହିଲେ ସ୍ମରଣ ହୁଏନି। ତୁହି ନିରଙ୍କାର ସହିତ ଯଦି ଏ ନାମି ଯୋଡ଼ି ହେଇଗଲା, ପ୍ରଭୁଙ୍କ ଉପରେ ଧ୍ୟାନ ରହିଗଲା, ତାହେଲେ ତୁହି ନିରଙ୍କାର କହିବା ଯଥାର୍ଥ ହେଇଗଲା, ମୂଲ୍ୟ ଆସିଗଲା, ଆପଣଙ୍କୁ ଆନନ୍ଦ ଆସିଗଲା। ଆପଣଙ୍କ ସ୍ମରଣ ଆପଣଙ୍କୁ ଆନନ୍ଦ ଦେବା କଥା। ତେଣୁ ତୁହି ନିରଙ୍କାର କହି ଯଦି ଆପଣ ଆନନ୍ଦ ଅନୁଭବ କରୁଛନ୍ତି ତାହେଲେ ତ ବହୁତ ଠିକ ଅଛି। ସଜ୍ଜନ ମଣ୍ଡଳୀ, ଇଏ ହେଉଛି ଗୁରୁ ଘରର ବିଦ୍ୟା, ବଡ଼ ସରଳ ବିଦ୍ୟା, ସହଜ ବିଦ୍ୟା। କିନ୍ତୁ ତା ପାଇଁ ଯିଏ ଆପଣଙ୍କୁ ସମ୍ମାନ ଦିଏ, ଆପଣଙ୍କ ଘରକୁ ଆସେ, ଆପଣଙ୍କ ପାଖରେ ବସେ, ଆପଣଙ୍କ ସହିତ ମିଶେ, ଆପଣଙ୍କର ସତ୍କାର କରେ, ଦାସକୁ ସେଇ ପ୍ରକାର ଶିକ୍ଷା ଦିଅନ୍ତୁ, ଦାସ ବି ଆପଣଙ୍କ ସତ୍କାର କରିପାର। ସାଧ संगत जी प्यार से बोलिए।